Useless! All are useless. ଏମାନେ ସମସ୍ତେ ଚିଟର। ଏମାନେ ସମସ୍ତେ ମିଶି ମୋ ସହିତ ଚିଟିଂ କରିଛନ୍ତି। କଣ ମୁମ୍ବାଇରୁ ଫେରିବା ଟିକେ ଡେରି ହେଇଗଲା ବୋଲି ଏମାନେ ମୋ ବାପାଙ୍କ ଶ୍ମଶାନ ଘାଟକୁ ନେଇଗଲେ। It is very sad for me.
ମାମୁଁ, ଆମେ ସମସ୍ତେ ଆପଣଙ୍କ ଆସିଲା ବାଟକୁ ଚାହିଁ ବସିଥିଲୁ। ଗାଁ ଲୋକ କହିଲେ ଶବଟା ଗାଁ ଭିତରେ ଏତେ ସମୟ ରହିଲେ ସମସ୍ତଙ୍କ ହାଣ୍ଡି ଚୁଲି ବନ୍ଦ ହେଇଯିବ।
ଆଉ ସେଇଥିପାଇଁ ତୁ ମୁଖାଗ୍ନି ଦେଇଦେଲୁ ନାଇଁ?
ସାର୍, ନମସ୍କାର ସାର୍। ସାର୍, ବାପା ତ ଚାଲିଗଲେଣି, ଆଉ କଣ ବାପା ଫେରି ଆସିବେ ଆଜ୍ଞା? ଗୋଟେ କାମ କରୁନାହାନ୍ତି, ଶୁଦ୍ଧକ୍ରିୟା କେମିତି ହବ ସେ କଥା ଆଜ୍ଞା ପ୍ଲାନ୍ ତୟାର କରନ୍ତୁ ଆଜ୍ଞା।
ଶୁଦ୍ଧିକ୍ରିୟା ତ ହବ, କିନ୍ତୁ ତା ପୂର୍ବରୁ ମୋ ବାପାଙ୍କୁ ମୁଁ ମୃତ୍ୟୁ ଶଯ୍ୟା ଦାନ କରିବି।
ଶଯ୍ୟା?
ଜୀବନ ସାରା ଛଟପଟ ହୋଇ ମରିବି।
ଏମିତି କଥାରେ କିଏ କାହିଁକି ରାଜି ହବ? କାହାକୁ ଦୁର୍ବୁଦ୍ଧି ଦିଶୁଛି ଯେ ଯିଏ ଥାଉ ଥାଉ ମଶାଣିକି ଯିବ?
ଆଜ୍ଞା, ଗୋଟେ ଜିଅନ୍ତା ଲୋକକୁ ଆପଣ ଜାଳିଦେବେ?
ନୋ, କୋକେଇରେ ଶୋଇ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯିବ। ଚୁଲିରେ ଅଗ୍ନି ସଂଯୋଗ ହେବ ନାହିଁ। ସେଇଠାରୁ ସେ ଏକ ବର୍ଷ ପର୍ଯ୍ୟନ୍ତ ବହୁ ଦୂର ଚାଲିଯିବ, ଯେମିତିକି ତା ଛାଇ ତା ପରିବାର ଉପରେ ପଡ଼ିବନି, ଆମ ଉପରେ ପଡ଼ିବନି।
ସାର୍, ଗୋଟେ ମୋ ମୁଣ୍ଡ କିଛି ଆଜ୍ଞା କାମ କରୁନି। ପୁରା ଜିଅନ୍ତା ଲୋକକୁ ଆପଣ ଜାଳିଦେବେ, ଏଥିରେ କଣ ହବ ଆଜ୍ଞା? ମୋ ମୁଣ୍ଡ କିଛି କାମ କରୁନି ଆଜ୍ଞା।
ରାଜି ହେବେ, ରାଜି ହେବେ ବଦମାସି। ସେଥିପାଇଁ ମୁଁ ତାକୁ 12 ଲକ୍ଷ ଟଙ୍କା ଉପହାର ଦେବି।
12 ଲକ୍ଷ ଆଜ୍ଞା? ଆଜ୍ଞା, ମୁଁ ନିଜେ ଶବ ହେଇଯିବି ଆଜ୍ଞା, ସେଇଠି ଶୋଇବେ ଆଜ୍ଞା।
ନୋ, ସେ ଲୋକ ଭରଦ୍ୱାଜ ଗୋତ୍ରର ହେଇଥିବା ଦରକାର, କାରଣ ମୋ ଗୋତ୍ର ସହିତ ତା ଗୋତ୍ର ହେଲେ ମୋ ବାପାଙ୍କ ଆତ୍ମା ପରିତୃପ୍ତ ହେବ।
ଏ ଶଳା, ଆମର ତ ହାତୀ ଗୋତ୍ର, ଶଳା ହବ କେମିତି କିରେ?
ପଇସା ପାଇଁ ଗୋଟିଏ ନିରୀହ ଜୀବନ ସହିତ ଏମିତି ଖେଳ ଖେଳିବା ଠିକ ନୁହେଁ। ମୋ ମତରେ ଏଇ ନିଷ୍ପତ୍ତିଟାକୁ ବଦଳେଇ ଦେଲେ ଭଲ ହୁଅନ୍ତା।
ନୋ, ଆଦିତ୍ୟ ଚକ୍ରବର୍ତ୍ତୀ ଯେଉଁ ନିଷ୍ପତ୍ତି ନିଏ ସେଇଟା ହଉଛି ତାର ଶେଷ ନିଷ୍ପତ୍ତି। ଆଡଭୋକେଟ ଆଦିତ୍ୟ ଚକ୍ରବର୍ତ୍ତୀ ଯେଉଁ ନିଷ୍ପତ୍ତି ନେଇଛି, that is correct.
ସେ ଲୋକଟା ଗୋଟିଏ ବର୍ଷ କାଳ ନିଜ ପରିବାର ଠାରୁ ଦୂରେ ରହିବ କେମିତି? ଅର୍ଥ କ୍ଷଣ ପାଇଁ ଖୁସି ଦିଏ ମାମୁଁ। ସେ ଲୋକଟା ଗୋଟିଏ ବର୍ଷ କାଳ ନିଜ ପରିବାର ଠାରୁ ଦୂରେଇ ରହି ତା ଆତ୍ମାଟା ଖାଲି ଛଟପଟ ହେଇ ମରିବ ମାମୁଁ।
ଆଉ ତୁ କଣ ଚାହୁଁଛୁ? ତୁ ଚାହୁଁଛୁ ତୋ ମାମୁଁଟା ତା ମୃତ ବାପା ପାଖରେ ସବୁଦିନ ହୋଇ ଅଯୋଗ୍ୟ ହୋଇ ରହୁ? ବଦମାସି, ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଏମିତି ଗୋଟେ ଲୋକ ଠିକ କର।
ଆଜ୍ଞା।
ଆଉ ଏଥିପାଇଁ ତୁମକୁ ମଧ୍ୟ 2 ଲକ୍ଷ ଟଙ୍କା ଉପହାର ଦିଆଯିବ।
ଆଜ୍ଞା।
ମାମୁଁ।
ଆଜ୍ଞା, ବିନା ଟେନସନରେ ଯଦି 2 ଲକ୍ଷ ଟଙ୍କା ଆଜି ମୁଁ ମିଳିବ ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଆଜ୍ଞା ଆସୁଛି। ସାର୍, ମୁଁ କଣ କହୁଥିଲି କି,
ଯେତେ ଶୀଘ୍ର ହେବ ତୁମ ପାଇଁ ଭଲ।
ଆଜ୍ଞା, ମୁଁ ଏବେ ସାଙ୍ଗେ ସାଙ୍ଗେ ଗଲି ଆଜ୍ଞା, ସାଙ୍ଗେ ସାଙ୍ଗେ ଆସୁଛି ଆଜ୍ଞା।
ମୋହନ, ଶୁଦ୍ଧିକ୍ରିୟା ପାଇଁ ବନ୍ଧୁ ବାନ୍ଧବ ପରିବାର ବର୍ଗ ସମସ୍ତଙ୍କୁ ଗଙ୍ଗା କାର୍ଡ ବଣ୍ଟା ସରିଛି ତ?
ମାମୁଁ, ସେ କଥା ଆଉ ବାକି ଅଛି କି? ମୁଁ ପରା କାଲିଠାରୁ ସବୁ ସାରି ଦେଇଛି।
Very good, very good, my son.
ମାମୁଁ।
କଣ କହିବୁ କି?
ମାମୁଁ, ଗୋଟେ କଥା କହିବାର ଥିଲା। 2 ଲକ୍ଷ ଟଙ୍କା ଦରକାର ଥିଲା ମାମୁଁ।
2 ଲକ୍ଷ ଟଙ୍କା? ଏତେ ଟଙ୍କା ତୁ କଣ କରିବୁ?
ମାମୁଁ, ଗୋଟେ ଅନ୍ଧୁଣୀ ଝିଅକୁ କଥା ଦେଇଛି ତା ଆଖି ଅପରେସନ କରିବା ପାଇଁ। ମାମୁଁ, ଏବେ ଦରକାର ନାହିଁ, ଆପଣଙ୍କ ବାପାଙ୍କର ଶୁଦ୍ଧିକ୍ରିୟା ସରିଲା ପରେ ଦେଲେ ବି ଚଳିବ ମାମୁଁ, କିଛି ଅସୁବିଧା ନାହିଁ।
ନୋ, ମୁଁ ଯାହା ଇନକମ୍।
କରେ, ମୋ ପରିବାରର ସଦସ୍ୟଙ୍କ ପାଇଁ ଇନଭେଷ୍ଟମେଣ୍ଟ କରେ। ମୋର ସମାଜସେବା ହେବାର ଲକ୍ଷ୍ୟ ନାହିଁ। ଆଉ ତୋର ଯଦି ଏତେ ଲକ୍ଷ୍ୟ ଅଛି, ଆରେ ନିଜେ ତ ଟଙ୍କା ଇନକମ କରିପାରୁନୁ, ମୋ ଉପରେ ମୁଣ୍ଡ ହେଇ ବସିଛୁ, ପୁଣି ଅନ୍ୟକୁ ସାହାଯ୍ୟ କରିବା ପାଇଁ ବସିଛୁ। ଆରେ ନିଜ ଗୋଡରେ ନିଜେ ଛିଡା ହେବାକୁ ଚେଷ୍ଟା କର, ତାପରେ ଜାଣିବୁ ଟଙ୍କାଟା ଇନକମ କରିବା କେତେ କଷ୍ଟ। Useless. All are useless.
ବାବୁ, ଭୁଲ ହେଇଗଲା ବାବୁ, ମସ୍ତ ବଡ ଭୁଲ ହେଇଗଲା। ନାଇଁ ବାବୁ, ଏ ମୋହନଟା ଗୋଟେ ଭିକାରୀ ହେଇପାରେ, କିନ୍ତୁ ଭିକ ମଗା ଟଙ୍କାରେ ମୋ ରାଧାର ଅଖି ଅପରେସନ କରିବି। ଆବଶ୍ୟକ ପଡ଼ିଲେ ମୁଁ ଷ୍ଟେସନରେ ଯାଇ କୁଲି କାମ କରିବି, ବଡ ବଡ ବାବୁଙ୍କର ଲଗେଜ ବୋହିବି। ମୁଁ କଥା ଦେଇଛି, ମୋ ରାଧାକୁ ଅନ୍ଧକାରରୁ ଆଲୋକିତ କରିବି। ମୋ ଜୀବନଟା।